22ଟା ମାଲିକ କାହିଁ ଯୋଡ଼ି ଦଉଛ?
ହୁଁ ହୁଁ କେବେ
ମୁଁ ତାଙ୍କ ଗାଲୁ କାହିଁ ଥାପଡ଼ା ମାରିବି?
କିଛି କଥା,
କିଛି ବ୍ୟଥା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ସେମାନେ ବାପ, ମୁଁ ପୁଅ। ଆଜି ମୋ ଉପରେ ବ୍ୟାନ୍ କରୁଛନ୍ତି, କାଲି ବ୍ୟାନ୍ ଉଠେଇଦେବେ, କାଲି ତାଙ୍କ ପୁଅ ଡାକିବେ। ମୁଁ ସମସ୍ତ ସେଇ ତୁଳସୀ ଘରେ ଚାକିରି କରିପାରେ, ସେଇ ସ୍ୱପ୍ନ ଭଲ କରିପାରେ, କିନ୍ତୁ ସମସ୍ତ ମାଲିକ ଚାକିରି କରିପାରେ। କେତେ ରାଗ କେତେ ନଥିବ।
ମୁଁ କଳାକାର ଯୋଗୁଁ ମୁଁ କଳାକାର ଯୋଉଠି ଚାକିରି
ମୁଁ ସମସ୍ତ ଚାକିରି। ତାଙ୍କର ଆଜି ପୁଅ ଉପରେ ରାଗିଛନ୍ତି, ବ୍ୟାନ୍ କରିଛନ୍ତି, କାଲି ରାଗ ଉଠେଇଦେବେ ସେଟା। କିନ୍ତୁ ଏଇଟା ଯୋଉ ବଢେଇ ଦଉଛ ନା, ସେ ଏଇଟା ତିକ୍ତତା କରନି, ଏଟା ଠିକ ହିସାବରେ ଲାଙ୍ଗୁଏଜ ହିସାବରେ ଚାଲ। ସେମାନେ ମାଲିକ, ଆମେ କଳାକାର, ଆମେ ତାଙ୍କର, ସିଏ ଆମର, ସବୁ ପରିପୂରକ। ଆମେ କାହା ତ ଚ୍ୟାଲେଞ୍ଜ ଦେବୁନି କି ଯୁଦ୍ଧ ଡାକରା ଆମେ ଦେବୁନି। ମନା କରୁଛୁ, ଆମେ ଯୁଦ୍ଧର ଡାକରା ନାହିଁ, ଆମର ଶାନ୍ତିର ଡାକରା।
ଆଚ୍ଛା ନନା, ତାପରେ ଆପଣ ଏବେ ଶୁଣାଯାଉଛି ଆପଣ ଓଙ୍କାରରେ ଏଗ୍ରିମେଣ୍ଟ କଲେ।
ଆଜ୍ଞା।
ନୂଆ ପାର୍ଟି।
ନୂଆ ପାର୍ଟି। ମୋ ଜୀବନର 30 ବର୍ଷ ଭିତରେ ଯେ ଭାବିଥିଲି ଯେ ଆଗକୁ ଆଗକୁ, ମଣିଷ ସବୁବେଳେ ଚାହେଁ ଆଗକୁ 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 ଯିବା ପାଇଁ, ଯେମିତି ଭଗବାନ ଆଣିକି ପୁଣି ଗୋଟେ ନୂଆ ପାର୍ଟିର ଷ୍ଟାଣ୍ଡ କରେଇଲେ ଓଙ୍କାର। ଆସନ୍ତା ବର୍ଷକୁ 25-26 ପାଇଁ ଓଙ୍କାର ହେବ। ଆପଣମାନେ ଦେଖିବେ କେଉଁ ରୂପରେ, କେଉଁ ରଙ୍ଗରେ, କେଉଁ ଢଙ୍ଗରେ ଓଙ୍କାର ଆପଣଙ୍କ ପାଖକୁ ଯିବ, ପହଞ୍ଚିବ, ମନୋରଞ୍ଜନ ଫୁଲ ଦେବ।
ନୂଆ ପାର୍ଟିରେ ଆପଣ ଭାବୁନାହାନ୍ତି ମୋତେ ପେମେଣ୍ଟ ଠିକ୍ ମିଳିବ, ନୂଆ ପାର୍ଟି ଡୁବିଯିବ, ବନ୍ଦ ହେଇଯିବ ଅଧାରୁ ପାର୍ଟି, ଏମିତି କିଛି?
ଦେଖନ୍ତୁ ଆଜ୍ଞା, ଏତେ ବଡ଼ ପାଟିରେ, ତୁଳସୀ ପାଟିରୁ ତ ପଇସା ଆଣିଥିଲି।
ହଁ, ତୁଳସୀ ପାର୍ଟି ବନ୍ଦ ହେଇଯାଇଛି କି?
ନାଇଁ, ସେ ବନ୍ଦ ହବା ଯାହା ନ ହବା ବି ସେଇଆ ହେଇଯାଇଛି।
ଗାଡ଼ି ଅଟକା ଯାଉଛି, ପଇସା ଦେଇପାରୁନାହାନ୍ତି।
ସେ କଥା ସିଏ ଜାଣୁଥିବେ। ତା ଅପେକ୍ଷା ସ୍ୱାଭିମାନରେ ବଞ୍ଚିବା ବହୁତ ଭଲ।
କଳାକାର ଗୋଟେ ସ୍ୱାଭିମାନ ଜୀବନ।
ସ୍ୱାଭିମାନ ନିଶ୍ଚିତ, ମୋର ସ୍ୱାଭିମାନ ଅଛି। ସେଇଠି ସ୍ୱାଭିମାନ ଜଗିକି, ସେଇଥିପାଇଁ ମୋର କାର୍ ନାହିଁ, ସୁନା ନାହିଁ, ଗୋଟେ ପ୍ଲଟ୍ ନାହିଁ କି ଆକାଉଣ୍ଟର ପଇସା ନାହିଁ।
ଏଯାଏଁ ଭଡ଼ା ଘରେ ରହୁଛନ୍ତି?
ଚାଲିଛି ବିନ୍ଦାସ, ଠାକୁର ଡାକି ମୁଁ ଚାଲିଛି, କୌଣସି ଦରକାର ନାହିଁ। ମୋର ଦର୍ଶକ ହେଉଛି ମୋ ଭଗବାନ, ମୋ ପାଇଁ ସପୋର୍ଟର ଫୁଲ୍ ଅଛନ୍ତି। ମୋର ଏତିକି, ମୁଁ ତ ଭଲ ପାଏ।
ଆଚ୍ଛା ନନା, ଇଏ ଥିଲା ଆପଣଙ୍କର ଏ ଯେଉଁ କଣ୍ଟ୍ରୋଭର୍ସି ଆପଣ। ଆଚ୍ଛା ନନା, ଆଉ ଗୋଟେ ବଢ଼ିଆ କଥା ଆପଣଙ୍କୁ ପଚାରିବି। ଯେତେବେଳେ ଆପଣ ଜଣେ ଭଲ କମେଡ଼ିଆନ୍, ଯେମିତି ଆପଣଙ୍କର ସେ ଆମ ବାଲେଶ୍ୱର ଥିଲେ, ମୁଁ ଭୁଲି ଯାଉଛି ନାଁଟାକୁ ତାଙ୍କର।
ଆମର ମଣି ବାବା।
ହଁ, ମଣି ବାବା।
ମଣିଭଦ୍ର ବିଶାଳ।
ସିଏ ଗୋଟେ ନମ୍ବର ୱାନ୍ କଳାକାର ଥିଲେ, ଆମେ ଅଭିନୟ ଥିଲେ। ତାପରେ ଆପଣ ଜଣେ ବର୍ଷିଆନ ବୋଧେ, ଯେତେ ଅଭିନୟ କରୁଛନ୍ତି କମେଡ଼ିଆନ୍ ଭିତରେ ଆପଣ ହେଉଛନ୍ତି ସିନିୟର। ଦୟା କୁହନ୍ତୁ, ଇଏ କୁହନ୍ତୁ, ଯାହା କୁହନ୍ତୁ।
ମୋ ଅପେକ୍ଷା ସିନିୟର ମୋର ବ୍ରଜନା ଅଛନ୍ତି, ବୁଦ୍ଧିଆନା ଅଛନ୍ତି, ବହୁତ ଭଲ ଭଲ।
ଯାହା ହଉ, କିନ୍ତୁ ଆପଣ ଯେଉଁ ବର୍ତ୍ତମାନ ଭାଇରାଲ ଆପଣ ହେଲେ, ଓଡ଼ିଶାରେ ଯେତିକି ଲୋକ ଆପଣ ଚିହ୍ନିଥିଲେ, ତାଠୁ ବେଶୀ ଲୋକ ଚିହ୍ନିଗଲେ କଣ୍ଟ୍ରୋଭର୍ସି ପାଇଁ ନା କ'ଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ସତ୍ୟ କଥା ଯେ ପଦାକୁ ଆସିବ ନା, ନିହାତି ହେବ। ମୁଁ ସତ୍ୟକୁ ଭଲ ପାଏ। ଯଦି ମିଛ କୋଉଦିନ କହିଥିବି, ତାହେଲେ ନିଦ ହବନି ବୋଧେ।
ଆଚ୍ଛା, ଆଉ ଗୋଟେ କଥା।
ଭଲ
ଆଚ୍ଛା, ଏଇ ଯେଉଁ ଗୋଟେ କଥା, ଯେହେତୁ ଆପଣ 30 ବର୍ଷ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବନି, ତା ଭିତରେ ଆସିଲେ, କେତେ ସଂଘର୍ଷ କରିଛନ୍ତି, କେତେ ଟେନସନ୍ ନେଇଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି। ଏ ଯେଉଁ ଗୋଟେ ଶୁଣାଯାଏ ଯାତ୍ରା ମାଲିକମାନଙ୍କର ସବୁ ନାରୀ ଦୁର୍ବଳତା ଥାଏ, ନାଣ୍ଡୁବାବୁଙ୍କ ସୋନାଲି ନାଁରେ ଯେଉଁ ସବୁ କଥା ହେଉଛି, ଏଇସବୁ କଥା କ'ଣ ଆପଣ ଫିଲ୍ କରୁଛନ୍ତି? ଯେହେତୁ ଆପଣ ବହୁତ ମାଲିକ, ଆପଣ 10ଟା ମାଲିକ ସାଙ୍ଗେ ମିଶିକି ଆସିଛନ୍ତି, ତା ପାର୍ଟି ସାଙ୍ଗରେ ଇନଭଲ୍ଭ ଅଛନ୍ତି ବର୍ଷ 30 ବର୍ଷ।
ଆଜ୍ଞା ଆଜ୍ଞା
କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଆମର ସୋନାଲି ବିଷୟରେ, ଆମର ନାଣ୍ଡୁବାବୁ ବିଷୟରେ, ମୁଁ ତ କେବେ ତାଙ୍କ ଅନୁଷ୍ଠାନ ଯାଇନି।
ସୋନାଲି ପଣ୍ଡା।
ସୋନାଲି ଦେଖିଲେ ମୋତେ ନମସ୍କାର କରେ, ମୋତେ ନନା ବୋଲି ଡାକେ। ଆଉ ମୁଁ ଯେଉଁଟା ଦେଖିନି କେମିତି କହିବି? ମୁଁ ଯାହା ଶୁଣୁଛି।
ମହାତ୍ମା ଗାନ୍ଧୀ ଆପଣ ଦେଖିନାହାନ୍ତି? ଦେଖିଛନ୍ତି?
ଆଜ୍ଞା?
ମହାତ୍ମା ଗାନ୍ଧୀକି ଆପଣ ଦେଖିନାହାନ୍ତି?
ନାଇଁ।
ଇନ୍ଦିରା ଗାନ୍ଧୀ?
ତାଙ୍କ ନୀତିବାଣୀ ମୁଁ ଶୁଣୁଛି।
ଇନ୍ଦିରା ଗାନ୍ଧୀ ଦେଖିଛନ୍ତି କି?
ନାଇଁ।
ଜବାହରଲାଲ ଦେଖିଛନ୍ତି କି?
ନାଇଁ।
ଗୋପବନ୍ଧୁ ଦେଖିଛନ୍ତି କି?
ନାଇଁ।
କିନ୍ତୁ ଯାହା ଶୁଣ
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ବଣମଲି ଫୁଟି ସିନା ଝରେ ବଣରେ, ତାହା।
ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Nurture. Discover. Fly with pride. TSG Gurukul, the ultimate home for your child.